Hello dear student, welcome to BMH Education. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ଯେଉଁ ପରୀକ୍ଷା ଦର୍ପଣ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତିଆରି କରିଛି, ତାର ଆମେ ଏସ୍ଏସ୍ସିର ବା ତୁମର ସୋସିଆଲ୍ ସାଇନ୍ସର ମଡ଼େଲ୍ ପେପର୍ 3 ଆମେ ଦେଖିବା। ତୁମର ଆଉ କିଛି ସମୟ ପରେ ମଡ଼େଲ୍ ପେପର୍ 4 ଅପଲୋଡ଼ ହେଇଯିବ। ଠିକ୍ ଅଛି, ପିଡିଏଫ୍ଟି ରେଡ଼ି ଅଛି, ତୁମର ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଦେଖ, ଏଇ ଭିଡ଼ିଓରେ ଆମେ ତୁମର ହିଷ୍ଟ୍ରି ପେପର୍ଟି ଓ ଜୋଗ୍ରାଫି ପେପର୍ଟି, ଦୁଇଟି ପେପର୍ ଆମେ କଭର୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି, ତୁମେ ଅନ୍ୟ ଚ୍ୟାନେଲରେ ତାର ଫୁଲ୍ ଭିଡ଼ିଓ ପାଇପାରିବ ନାହିଁ କି ଭୁଲ ବି ଡାଟା ମିଳୁଛି। ଠିକ୍ ଅଛି, ତ ପିଡିଏଫ୍ ବନାଇବା ପାଇଁ ପିଲାମାନେ ବହୁତ ସମୟ ଲାଗୁଛି। ଆନ୍ସର୍ ଖୋଜୁ ଖୋଜୁ ଆନ୍ସର୍ ତୁମର ସଠିକ୍ ଆନ୍ସର୍ ଦେଉ ଦେଉ ବହୁତ ସମୟ ଲାଗୁଛି। ସେଥିପାଇଁ ପିଲାମାନେ ଯଦି ନୂଆ ହେଇକି ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରିବ। ଓ ଅଧିକରୁ ଅଧିକ ମାତ୍ରାରେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ ଓ ସବସ୍କ୍ରାଇବ୍ କରିବ, ଯାହାଫଳରେ ଆମକୁ ଭଲ ଲାଗିବ ଓ ତୁମ ପାଇଁ ଆମେ ଆହୁରି ଭିଡ଼ିଓ ନେଇକି ଆସିବା। ଠିକ୍ ଅଛି, ତ ଅଧିକରୁ ଅଧିକ ପିଲାମାନେ ସବସ୍କ୍ରାଇବ୍ କର। ଠିକ୍ ଅଛି, ତ ଚାଲନ୍ତୁ ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବା। ଦେଖ, ତ ଏଥିରେ ଆମେ ଇତିହାସ ଓ ଭୂଗୋଳ ଦୁଇଟି ପାର୍ଟ ଆମେ ଏଥିରେ କଭର୍ କରିବା ଏ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଅନ୍ୟ କୌଣସି ଚ୍ୟାନେଲରେ ପିଲାମାନେ ଏମିତି ଡିଟେଲରେ ତୁମେ ପାଇବ ନାହିଁ। ଆମ ଚ୍ୟାନେଲରେ ଆମେ ଡିଟେଲରେ ସଠିକ୍ ଆନ୍ସର୍ ଦେଉଛେ। ସେଥିପାଇଁ ପିଲାମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଓ ଚ୍ୟାନେଲକୁ ଅଧିକରୁ ଅଧିକ ପରିମାଣରେ ସବସ୍କ୍ରାଇବ୍ କର, ଯାହାଫଳରେ ତୁମର ସବୁ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ପ୍ରଶ୍ନ ଦେଇଛି, 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶାରେ କେବେ ନିର୍ବାଚନ କରାଯାଇଥିଲା? ଏଥିରେ କେଉଁ ରାଜନୈତିକ ଦଳମାନେ ଭାଗ ନେଇଥିଲେ ଓ କେତେ ଗୋଟି ଲେଖାଏଁ ଆସନ ଦଖଲ କରିଥିଲେ? କିମ୍ବା 1978 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଭାରତ ସରକାରଙ୍କ ଦ୍ୱାରା ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେକାର ଯୁବକ ଓ ଯୁବତୀମାନଙ୍କ ପାଇଁ ପ୍ରସ୍ତୁତି ଯୋଜନା ଗୁଡ଼ିକ କିପରି କାର୍ଯ୍ୟକାରୀ ହୋଇଥିଲା ଲେଖ। ତାର ଆମେ ପିଲାମାନେ ଦୁଇଟି ଆନ୍ସର୍ ଦେଖିବା। ଯେହେତୁ ଅରରେ ଅଛି, ସେଇଟା ମଧ୍ୟ ଏକ୍ଜାମ୍ରେ ଆସିପାରେ, ସେଥିପାଇଁ ଆମେ ତାର ଦୁଇଟି ଆନ୍ସର୍ ଦେଖିବା। ତ ଦେଖ ପିଲାମାନେ, ତୁମ ପାଇଁ ମୁଁ ବହୁତ ପରିଶ୍ରମ କରି ତାର ଆନ୍ସର୍ ନେଇ ଆସିଛି। ଏଇଟା ଦେଖ, 1935 ମସିହା ଭାରତ ଶାସନ ଆଇନ। 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ଜାତୀୟ କଂଗ୍ରେସ ଏହି ଆଇନର କେତେକ ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ ସୁଦ୍ଧା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସମୁଦାୟ 60ଟି ଆସନ ମଧ୍ୟରୁ 56ଟି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟଙ୍କ ପାଇଁ ଓ 4ଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଜାଣି ଲେଖିବା, 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚିତ ହୋଇଥିଲା। ଜାତୀୟ କଂଗ୍ରେସ ବ୍ୟତୀତ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ପ୍ରମୁଖ ଦଳଗୁଡ଼ିକ ଥିଲେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ନେତୃତ୍ୱ ଦଳ ଥିଲା ଜାତୀୟ ଦଳ। କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କର ଦଳ ଥିଲା ସଂଯୁକ୍ତ ଦଳ। ଓ ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ତାଙ୍କର ଦଳ ଥିଲା ସ୍ୱାଧୀନ ଦଳ। ଏହା ବ୍ୟତୀତ କେତେକ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ନା ଲେଖିବ, ଏହି ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲା ଓଡ଼ିଶାରେ ଜାତୀୟ ଦଳ ଓ ସଂଯୁକ୍ତ ଦଳ ମିଶିକି 4ଟି ଓ 6ଟି ଏବଂ ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ମିଶିକି 10ଟି ଆସନ ହାସଲ କରିଥିଲେ। ଏତିକି ତୁମର ଫାର୍ଷ୍ଟ ଆନ୍ସର୍ ଲେଖିବ। ସେକେଣ୍ଡ ଦେବା ଦେଖ। ସେକେଣ୍ଡ ପିଲାମାନେ, ଦାରିଦ୍ର୍ୟ ଓ ବେକାରୀ ରୋଜଗାର ସମସ୍ୟା। ଦାରିଦ୍ର୍ୟ ଓ ବେରୋଜଗାରୀ ଭାରତର ମୁଖ୍ୟ ସମସ୍ୟା। ଏହାର ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ନେଇ ଆସିଛନ୍ତି। ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ଦେଖ, 1969ରେ ବ୍ୟାଙ୍କଗୁଡ଼ିକର ଜାତୀୟକରଣ, ଯାହାଦ୍ୱାରା କି ସାଧାରଣ ଲୋକଙ୍କ ଆତ୍ମନିଯୁକ୍ତି ଓ କୃଷି କ୍ଷେତ୍ର ପାଇଁ ଋଣ ସୁଲଭ ହୋଇପାରିଲା। ଦେନ୍ ନେକ୍ସଟ ପଏଣ୍ଟ ଦେଖ, 1978ରେ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା ଓ ଗ୍ରାମାଞ୍ଚଳ ନାରୀ ଓ ଶିଶୁ କଲ୍ୟାଣ ଯୋଜନା ଦ୍ୱାରା ଗ୍ରାମୀଣ କ୍ଷେତ୍ରରେ ବିଭିନ୍ନ ଦିଗରେ ଉନ୍ନତି ସାଧିତ ହେଲା। 3 ନମ୍ବର ଲେଖିବ, 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଦ୍ୱାରା ସହରାଞ୍ଚଳରେ ବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇ ଦିଆଗଲା। ଦେନ୍ ଆଇଭରି ଲେଖିବ, 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଇନ୍ଦିରା ଆବାସ ଯୋଜନା ଦ୍ୱାରା ଗ୍ରାମାଞ୍ଚଳକୁ ସଡ଼କ ଓ ଦରିଦ୍ର ଲୋକଙ୍କୁ ଘର ଯୋଗାଇ ଦିଆଗଲା। ଦେନ୍ ଶେଷ ପଏଣ୍ଟ ଲେଖିବ, 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ଦରିଦ୍ର ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଗହମ ଓ 3 ଟଙ୍କା ଦରରେ ମାସକୁ 35 କିଗ୍ରା ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ଏତିକି ତୁମେ ଲେଖିବ। ତ ସବୁ ଆନ୍ସର୍ ପିଲାମାନେ ମୁଁ ପଢ଼ି ପଢ଼ି କହିବି ନାହିଁ, ସ୍କ୍ରୋଲ୍ କରି କରି PDF ଦେଖାଇଦେବି, କାହିଁକିନା ଆମର ଏଇ ଭିଡ଼ିଓରେ ହିଷ୍ଟ୍ରି ପେପର୍ ଓ ଜୋଗ୍ରାଫି ପେପର୍ ଦୁଇଟି ଅଛି ପିଲାମାନେ। ତ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ଯାହାଫଳରେ ତୁମେ ଭିଡ଼ିଓ ଲେନ୍ଦି ହେଲେ ଟିକେ ଭଲ ଲାଗେ ନାହିଁ। ଠିକ୍ ଅଛି, ତ ସେଥିପାଇଁ ଆମେ ଟିକେ PDFଟି ସ୍କ୍ରୋଲ୍ କରିବା, ମେନ୍ ମେନ୍ ପଏଣ୍ଟ ଯାହା ଅଛି ମୁଁ ତାକୁ ଟିକେ ଭଲ ଭାବରେ ବୁଝେଇଦେବି। ଓକେ, ତ ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଆମ କ'ଣ, ଦେଶୀୟ ରାଜ୍ୟ ମିଶ୍ରଣ ଫଳରେ ରାଜାମାନେ କେଉଁ ସବୁ ଉପଭୋଗ କରୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିଲେ? ତାର ସେକେଣ୍ଡ ପ୍ରଶ୍ନ ଦେଖ, ଏଇଟା ଲେଖିବ, ଗଡ଼ଜାତର ରାଜା ପ୍ରତିନିଧିମାନେ ଓ ରାଜ କର୍ମଚାରୀମାନେ ପ୍ରଜାମାନଙ୍କୁ ଶୋଷଣ କରିବା ପାଇଁ ବେଠି, ବେଗାରୀ, ମାଗଣା, ରସତ ଓ ଭେଟି ଇତ୍ୟାଦି ପ୍ରଜାମାନଙ୍କ ପ୍ରଥାର ପ୍ରଚଳନ କରିଥିଲେ ଓ ତାର ସେମାନେ ସୁଯୋଗ ନେଇ ଆମୋଦ ପ୍ରମୋଦ ଜୀବନଯାପନ କରୁଥିଲେ। ତାର ନେକ୍ସଟ ପଏଣ୍ଟ ଲେଖିବ ଦେଖ, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ କରି ପ୍ରଜାମାନେ ବିନା ପାରିଶ୍ରମିକରେ ଶ୍ରମଦାନ କରୁଥିଲେ, ଯାହାକି ବେଠି କୁହାଯାଉଥିଲା। ଗୋଟିଏ ଶିବିର ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଳନରେ ପାଲିଙ୍କିରେ ବୋହି ନେଉଥିଲେ, ତାହାକୁ ବେଗାରୀ କୁହାଯାଉଥିଲା। ଏମିତି ଲେଖିବ। ମୁଁ ସ୍କ୍ରୋଲ୍ କରିଦେଉଛି। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି ପିଲାମାନେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏଇ ଭିଡ଼ିଓର ଲିଙ୍କ୍, ଏଇ ଭିଡ଼ିଓର ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯେଉଁଥିରେ ତୁମେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯିବ ଓ PDFଟି ପାଇପାରିବ। ତ ପିଲାମାନେ, ଆଜି ହିଁ ତୁମର ମଡ଼େଲ୍ ପେପର୍ ଏଇ 3, 4 ଆଣ୍ଡ 5 ଏଇ ତିନୋଟି ଅପଲୋଡ଼ ହେଇଯିବ ତୁମର SSCର, ଦେନ୍ ସାଇନ୍ସର ଅପଲୋଡ଼ ହେଇଯିବ। ଠିକ୍ ଅଛି, ସବୁ ତୁମର ପିଲାମାନେ ଏଇ 2 ଦିନ ଭିତରେ ଆମେ କଭର୍ କରିଦେବା। ସେଥିପାଇଁ ତୁମ ପାଇଁ ପିଲାମାନେ ବହୁତ ପରିଶ୍ରମ ଚାଲିଛି, ବହୁତ ଖୋଜା ଚାଲିଛି, ସେଥିପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିକି ରଖିଥାଅ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ଦେଖ, ଏଇ ପଏଣ୍ଟଟି ଲେଖିବ, ଏଇ ଦୁଇଟି ପଏଣ୍ଟ ଲେଖିବ। ଠିକ୍ ଅଛି, ଦେନ୍ ପିଲାମାନେ ତାର ଅର୍ରେ ଥିଲା, ଅର୍ରେ ଗୋଟେ ପ୍ରଶ୍ନ ଅଛି ଦେଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଏହି ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା ଓ ଏହାର ଯେକୌଣସି ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ତ ଦେଖ ପିଲାମାନେ, ଲେଖିବ ଏଇଟା ଦେଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୈତିଜ୍ଞ ପ୍ରଫେସର PC Mahalanobis. ଠିକ୍ ଅଛି, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଏହି ପାଞ୍ଚ ବର୍ଷ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ଏଗୁଡ଼ିକୁ ତୁମେ ଲେଖିବ। ମୁଁ ସ୍କ୍ରୋଲ୍ କରିଦେଉଛି, ଭଲ ଭାବରେ ଦେଖିନିଅ, ଲେଖିବ। ଦେନ୍ ଯିବା ପିଲାମାନେ ତୁମର ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର କହିଛି, ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ସରକାର ନେଇଥିବା ତିନି ଗୋଟି ପଦକ୍ଷେପ ଉଲ୍ଲେଖ କର। ତ ଦେଖ ପିଲାମାନେ, ତାର ତିନିଟି ପଏଣ୍ଟ ଅଛି। ଦେଖ, ଲେଖିବ, ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାର କଳା ଓ କାରିଗରୀ ତଥା କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ଅନେକ ବ୍ୟବସ୍ଥା କରାଯାଇଛି। ଦେନ୍ ଲେଖିବ, ଓଡ଼ିଶାରେ ହସ୍ତଶିଳ୍ପୀ, ହସ୍ତତନ୍ତ, ଚିତ୍ରକଳା, ଶିଳ୍ପକଳାକୁ ଭାରତର ଅନ୍ୟ ରାଜ୍ୟରେ ଏବଂ ଭାରତର ବାହାରେ ଅନେକ ଦେଶମାନଙ୍କରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଦୁଇଟି ପଏଣ୍ଟ ଲେଖିବ, ଠିକ୍ ଅଛି। ଦେନ୍ ଆଉ ଏଇ ପଏଣ୍ଟ ଲେଖିବ। ଦେଖ, କାରିଗରମାନଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ବୁଣାକାର ଓ କଳାକାରମାନଙ୍କ ସ୍ୱାର୍ଥକୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଓ ଓଡ଼ିଶା କାରିଗର ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ବ୍ୟାପକ ବଜାର ସୃଷ୍ଟି କରାଯାଇଛି। ଏଇ ପଏଣ୍ଟ ଗୁଡ଼ାକ ଲେଖିବ। ଦେନ୍ ପିଲାମାନେ, ତାର ଅର ପ୍ରଶ୍ନ ଦେଖିବା। ଦେଖ, ଅର କ'ଣ ଅଛି? ଏଇ କ୍ୱେଶ୍ଚନର ଅର କ'ଣ ଅଛି ଦେଖିବା। ଦେଖ, ତାର ଅର ଅଛି। ଦେଖ, ଭିତ୍ତିଭୂମି କହିଲେ କ'ଣ ବୁଝେ ପିଲାମାନେ? ଏଇଟା ନିଜେ ବହିରୁ ବାହାର କରିବ, ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଏହାକୁ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ତ ତାର ନାଁ କ'ଣ ପିଲାମାନେ ଦେଖିବା। ଦେଖ, ତ ଦେଖ, 1981 ଜୁନ୍ 19ରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆପଲ୍ ମହାକାଶକୁ ପ୍ରେରଣ କରାଯାଇଥିଲା। ତ ତାର ନାଁ ପଚାରିଥିଲା ପିଲାମାନେ, ସେଇ ଉପଗ୍ରହର ନାଁ ହେଉଛି ଆପଲ୍। ତାକୁ କେବେ? 1981 ଜୁନ୍ 19ରେ ତାକୁ ମହାକାଶକୁ ପଠାଯାଇଥିଲା। ଦେନ୍ କିଛି ପଏଣ୍ଟ ଲେଖିବ, ମହାକାଶ ଗବେଷଣା ଓ ପ୍ରଶିକ୍ଷଣ ପାଇଁ ଭାରତବର୍ଷରେ ଅନେକ ପ୍ରତିଷ୍ଠାନ ଅଛି। ବୈଦେଶିକ ଉପଗ୍ରହ ପ୍ରେରଣା ବ୍ୟବସ୍ଥା ବିନା ସହାୟତାରେ ଶ୍ରୀହରିକୋଟାର ଉତ୍ପ୍ରେକ୍ଷ କେନ୍ଦ୍ରରୁ ଅନେକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଛି। ଏତିକି ତୁମେ ଲେଖିପାରିବ, ଠିକ୍ ଅଛି। ଦେନ୍ ତାର ଅର କ୍ୱେଶ୍ଚନ୍ ଦେଖିବା। ଦେଖ, ତ ଅରେ କ'ଣ ଅଛି? ତ ଅର ଅଛି ପିଲାମାନେ, ଅନ୍ତର୍ଦୟ ଅନ୍ନ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଏହି ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ତ ଦେଖ, ଅନ୍ତର୍ଦୟ ଦେଖିବା ଆମେ। ଏଇଟା ପିଲାମାନେ ଦେଖ, 2002 ମସିହାରେ ଆରମ୍ଭ ହେଲା ଅନ୍ତର୍ଦୟ ଅନ୍ନ ଯୋଜନା। ଏହି ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ ରହିଲା। ନା ଲେଖିବା, ପ୍ରାୟ 1 କୋଟି ଅତି ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଗଲା ଓ ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଓ ଗହମ ଓ 3 ଟଙ୍କା ଦରରେ ମାସକୁ 35 କିଲୋଗ୍ରାମ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। ଏତିକି ଲେଖିବ। ଦେନ୍ ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର ପିଲାମାନେ, ଚାଲନ୍ତୁ ଆମ ପ୍ରଶ୍ନ ଦେଖିବା। ତ ନେକ୍ସଟ ନମ୍ବର କିଛି ଦେଖ, 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କିଏ ଥିଲେ? ଭାରତ ପାକିସ୍ତାନ ପ୍ରତି ତାଙ୍କର ମନୋଭାବ କ'ଣ ଥିଲା? କିମ୍ବା ଇନ୍ଧନ ସଂରକ୍ଷଣ ପାଇଁ ଗାଡ଼ି ଚାଳକଙ୍କୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି? ତ ଏହାର ଆମେ ଆନ୍ସର୍ ଦେଖିବା। ତ ଦେଖ ପିଲାମାନେ, 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ପାକିସ୍ତାନକୁ ସମର୍ଥନ କରିଥିଲେ। ସେହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ ରିଚାର୍ଡ଼ ନିକ୍ସନ୍, ଯିଏକି ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଜଣାଇଥିଲେ ଏବଂ ଭାରତକୁ ଭୟଭୀତ କରାଇବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲେ ଓ ଚୀନକୁ ଭାରତ ବିରୋଧରେ ଉତ୍ସାହିତ କରିଥିଲେ। ଏତିକି ତୁମେ ଲେଖିବ। ଦେନ୍ ତାର ଅର ପିଲାମାନେ ସଡ଼କ ନିରାପତ୍ତା ଦେଖ। ସଡ଼କ ନିରାପତ୍ତାରେ ଲେଖିବ କ'ଣ? ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହ ପେଟ୍ରୋଲ ଡିଜେଲ ଭଳି ଇନ୍ଧନର ବହୁଳ ଅପବ୍ୟବହୃତ ବୃଦ୍ଧି ପାଉଛି। ଇନ୍ଧନ ସଂରକ୍ଷଣ ଉକ୍ତ ଅପବ୍ୟବହାର ଏବଂ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଏଥିସହିତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ପ୍ରକୃତ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ଉପରେ ଏହାର ହାନିକାରକ ପ୍ରଭାବକୁ ରୋକିବାରେ ପ୍ରମୁଖ ଭୂମିକା ରହିଛି। ଦେନ୍ ଆଉ ଲେଖିପାରିବ, ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାର ଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକ୍ର ଘନତ୍ୱ ଓ ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାରେ ଦକ୍ଷତା ଓ ଅଭ୍ୟାସ, ଗାଡ଼ିର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଏତିକି ଲେଖିବ। ନେକ୍ସଟ ଯିବା। ଦେଖ, ନେକ୍ସଟ ପିଲାମାନେ, ନେକ୍ସଟ ଦେଇଛି 3 ନମ୍ବର, କିଏ ଓ କେଉଁ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ 1 ମାସ ଜେଲଦଣ୍ଡ ଭୋଗ କରିଥିଲେ କିମ୍ବା କେବେ ଓ କେଉଁ ଅଞ୍ଚଳର ଲୋକମାନେ କାଇପଡ଼ା ଡାକଘରେ ନିଆଁ ଲଗାଇ ଦେଇଥିଲେ? ତ ଏହାର ଆନ୍ସର୍ ଦେଖିବା। ଦେଖ, ଏହାର ପିଲାମାନେ ଆନ୍ସର୍ ହେଉଛି, ଦେଖ, ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ଏତିକି ଲେଖିବ। ଦେନ୍ ପିଲାମାନେ, କାଇପଡ଼ା ଏଟା ଲେଖିବ। ଦେଖ, ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ ମାସ 17 ତାରିଖରେ କାଇପଡ଼ା ଡାକଘରେ ନିଆଁ ଲଗାଇ ଦେଇଥିଲେ। ଏଇଟା ତୁମର ଅର୍ କ୍ୱେଶ୍ଚନ୍ ଲେଖିବ। ଦେନ୍ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖ, 3 ନମ୍ବର ବି। 3 ନମ୍ବର ବି ଦେଇଛି, ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ କେଉଁ ବଡ଼ଲାଟ କେବେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ ଅଥବା ଅମୃତ ବଜାର ପତ୍ରିକାରେ ଭାରତର କେଉଁ ସ୍ଥାନକୁ ପ୍ରକାଶ ହୋଇଥିଲା, ଏହାର ସମ୍ପାଦନା ଦାୟିତ୍ୱ କିଏ ଥିଲେ? ତ ଦେଖିବା ଏଇ ପ୍ରଶ୍ନଟି ବି ନମ୍ବରର। ତ ଦେଖ, 1882ରେ ଭାଇସରାୟ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା। ଏତିକି ତୁମେ ଲେଖିବ। ତାର ଅର୍ ଆନ୍ସର୍ ନାହିଁ ପିଲାମାନେ, ଠିକ୍ ଅଛି। ତ ନେକ୍ସଟ ନମ୍ବର ଯିବା। ଦେଖ, ତୁମର next number C number. C number କ'ଣ ଦେଇଛି? ପଣ୍ଡିତ ଜବାହରଲାଲ ନେହେରୁ କେବେ ସୋଭିଏତ ରୁଷ ଗସ୍ତରେ ଯାଇଥିଲେ? ସେଠାରେ ଦୁଇ ଦେଶରେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ କେଉଁ ସ୍ପଷ୍ଟ ମତ ବ୍ୟକ୍ତ କରିଥିଲେ? ଅଥବା ସଂଶୋଧିତ ମୋଟରଯାନ ଆକ୍ଟ 2019ରେ କେଉଁ ଦୁଇଟି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି? ଦେଖିବା। ତ ଏଇଟା ପିଲାମାନେ ଦେଖ, 1955 ମସିହାରେ ଜୁନ୍ ମାସରେ ଆମର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସୋଭିଏତ ରୁଷ ଗସ୍ତରେ ଯାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର ପ୍ରସାର କରାଇଥିଲେ। ଏତିକି ଲେଖିବ। ଦେନ୍ ତାର ଅର୍ କ୍ୱେଶ୍ଚନ୍ ଦେଖିବ। ଦେଖ, ଅର୍ କ୍ୱେଶ୍ଚନ୍ ଦେଖିବ, ମୋଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ଉକ୍ତ ସଂଶୋଧନରେ ମୁଖ୍ୟତଃ କ୍ଷତିପୂରଣ ଏବଂ ଜରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏତିକି ଲେଖିବ। ଦେନ୍ ପିଲାମାନେ ନେକ୍ସଟ ନମ୍ବର ଦେଖିବା, ଡି ନମ୍ବର, 3ର ଡି ଦେଖିବା। ଦେଖ, 3ର ଡି ଦେଇଛି କ'ଣ? ମିଖାଇଲ ଗୋର୍ବାଚୋଭ କିଏ? ସେ ଭାରତକୁ କେଉଁ ଦୁଇଟି କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ? ଅଥବା ଓଡ଼ିଶା ରାଜ୍ୟ ସରକାରଙ୍କୁ କେଉଁ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣାରେ ମୃତ ଏବଂ ଆହତ ବ୍ୟକ୍ତିଙ୍କୁ କେତେ ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି? ତ ଦେଖିବା। ଦେଖ, ତ ଏଟା ପିଲାମାନେ ମିଖାଇଲ ଗୋର୍ବାଚୋଭ 1985 ମସିହାରେ ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ ଥିଲେ ଆମ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ନା ଲେଖିବ, 6 ଦିନିଆ ସୋଭିଏତ ରୁଷ ଗସ୍ତ ଯାଇଥିଲେ। ଉଭୟ ଦେଶ ଅର୍ଥନୈତିକ ଓ ବୈଷୟିକ କ୍ଷେତ୍ରରେ ପାରସ୍ପରିକ ସହଯୋଗ ଆଦାନ ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ଏତିକି ଲେଖିବ।
ଦେନ୍ ତାର ଅର୍ କ୍ୱେଶ୍ଚନ୍ ଦେଖିବା। ଅର୍ ଦେଖ କ'ଣ ଥିଲା। ଗୁଡ୍ ସମରିଟାନ୍ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏତିକି ତୁମେ ଲେଖିବ। ଠିକ୍ ଅଛି। ତ ଏତିକି ଥିଲା ପିଲାମାନେ ତୁମର ହିଷ୍ଟ୍ରି ପେପର୍। ଏଇଟା ହେଉଛି ତୁମର ହିଷ୍ଟ୍ରି ପେପର୍। ହିଷ୍ଟ୍ରିର ଏତିକି ପ୍ରଶ୍ନ ଥିଲା। ଦେନ୍ ଚାଲନ୍ତୁ ଆମେ ଜୋଗ୍ରାଫିରେ ଆମେ ପ୍ରଶ୍ନପତ୍ର ଦେଖିବା। ଭିଡ଼ିଓଟି ଟିକେ ଲେନ୍ଦି ହେବ ପିଲାମାନେ, ମ୍ୟାନେଜ୍ କରିବ। ଠିକ୍ ଅଛି। ହେଲେ ତୁମର ସବୁ କମ୍ପ୍ଲିଟଲି ଆନ୍ସର୍ କଭର୍ ହେଇଛି। ତ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି କମ୍ପ୍ଲିଟଲି ତୁମର ଅର୍ରେ ମଧ୍ୟ ଅପଲୋଡ଼ ହେଇନି ପିଲାମାନେ, ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ପ୍ଲିଟଲି କଭର୍ ହେଉନି। ତ ଦେଖ, ଯଦି ନୂଆ ହେଇକି ଆସିଥିଲେ ପିଲାମାନେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥିବ ଓ ବେଲ୍ ଆଇକନ୍ ଅନ୍ କର ପିଲାମାନେ, ଓ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କର, ଯାହାଫଳରେ ତୁମକୁ ଆହୁରି ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ, ଆମକୁ ବହୁତ ଉତ୍ସାହ ଲାଗିବ। ତ ଚାଲନ୍ତୁ ଆମେ ଜୋଗ୍ରାଫି ପେପରଟି ଦେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ସେକ୍ସନ୍ ବି ଜୋଗ୍ରାଫି ପେପର। ତ ଜୋଗ୍ରାଫି ପେପର ଆମେ ପ୍ରଶ୍ନ ଦେଖିବା, ଜୁଆରିଆ ଅରଣ୍ୟ କାହାକୁ କୁହାଯାଏ? ଭାରତରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟ ବିଷୟରେ ସଂକ୍ଷେପରେ ଉଲ୍ଲେଖ କର, କିମ୍ବା ବନ୍ୟପ୍ରାଣୀ ପରିବେଶରେ ଅପରିହାର୍ଯ୍ୟ ଅଙ୍ଗ ଉକ୍ତିଗୁଡ଼ିକ ଆଲୋଚନା କର। ଦେଖିବା ତାର ଆନ୍ସର୍। ଦେଖ, ଏଇଟା ପିଲାମାନେ ତୁମର ଜୁଆରିଆ ଅରଣ୍ୟର ଆନ୍ସର୍। ହାରାହାରି ବାର୍ଷିକ 120 ସେମି ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଏ। ପୂର୍ବ ଉପକୂଳରେ ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ନିମ୍ନଭୂମି ଓ ତ୍ରିକୋଣଭୂମି ଗୁଡ଼ିକରେ ଏହି ଅରଣ୍ୟ ଦେଖାଯାଏ। ଏଟା ଲେଖିବ। ଦେନ୍ ପିଲାମାନେ ଦେଖ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ ମଧ୍ୟ କୁହାଯାଏ। ଦେଖ, ଭିଡ଼ିଓଟି ଲେନ୍ଦି ହେବ ପିଲାମାନେ, ମୁଁ ସ୍କ୍ରୋଲ୍ କରିଦେଉଛି, ଭଲ ଭାବରେ ଦେଖିନିଅ। ଦେନ୍ ତାର ଅର୍ ଦେଖ। ଅର୍ ପିଲାମାନେ ଥିଲା କ'ଣ? ବନ୍ୟପ୍ରାଣୀମାନେ ପରିବେଶର ଏକ ଅପରିହାର୍ଯ୍ୟ ଅଙ୍ଗ। ଏମାନେ ମାନବ ସମାଜର ବହୁ ବହୁ ପ୍ରକାରର ଉପକାରରେ ଆସିଥାନ୍ତି। ବନ୍ୟପ୍ରାଣୀମାନଙ୍କ ଠାରୁ ଦୁଗ୍ଧ, ମାଂସ, ଶିଙ୍ଗ, ଚମଡ଼ା, ପଶମ ଇତ୍ୟାଦି ମିଳିଥାଏ। ମହୁମାଛିର ଫେଣାରୁ ମହୁ ସଂଗ୍ରହ କରାଯାଇଥାଏ। ଠିକ୍ ଅଛି, ଲେଖିବ। ଦେନ୍ ଦେଖ, କୀଟପତଙ୍ଗମାନଙ୍କ ସାହାଯ୍ୟରେ ଫୁଲର ପରାଗ ସଙ୍ଗମ ହୋଇଥାଏ ଏବଂ ଏମାନେ ପରିବେଶରୁ ଅଳିଆ ଆବର୍ଜନା ସଫା କରି ଏହାକୁ ପରିଷ୍କୃତ ରଖିଥାନ୍ତି। ଦେନ୍ ଲେଖିବ, ଶାଗୁଣା ଓ କୁଆ ଆଦି ପକ୍ଷୀ ପରିବେଶରୁ ପ୍ରଦୂଷଣମୁକ୍ତ କରିବାରେ ସାହାଯ୍ୟ କରନ୍ତି। ମାଛ ଓ କଙ୍କଡ଼ା ପରି ଖାଦ୍ୟ ପରିବେଶରେ ଥିବା ଜଳମଣ୍ଡଳରୁ ସଂଗୃହୀତ ହୋଇଥାନ୍ତି। ଦେନ୍ ଲେଖିବ, ବିଭିନ୍ନ ପ୍ରକାର ପ୍ରାଣୀ, ପକ୍ଷୀ, ମାଛ ଇତ୍ୟାଦିରୁ କେତେକ ବିଶେଷ ଧରଣର ମୂଲ୍ୟବାନ ଔଷଧ ପ୍ରସ୍ତୁତ ହୋଇଥାଏ। ଦେନ୍ ତାର ନେକ୍ସଟ ପ୍ରଶ୍ନ ଯିବା। ଦେଖ, ନେକ୍ସଟ ପ୍ରଶ୍ନ ଆସୁଛି, ଖଣିଜ ଦ୍ରବ୍ୟ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ଉଲ୍ଲେଖ କର, କିମ୍ବା ଭାରତରେ ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ପାଦନ ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ କାହିଁକି ଆଲୋଚନା କର। ତ ଏଇ ପ୍ରଶ୍ନ ବିର ଦେଖିବା। ଦେଖ, ତ ଏଇଟା ପିଲାମାନେ, ଏଇଟା ହେଉଛି ବିର। ଦେଖ, ଖଣିଜ ଏକ ସୀମିତ ବା ସରନ୍ତି ସମ୍ପଦ, ତେଣୁ ଏହାର ଉତ୍ତୋଳନ ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କରାଗଲେ ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରି ରଖାଯାଇପାରିବ। ଦେନ୍ ଲେଖିବ, ଦେଖ, ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ। ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। ଦେନ୍ ଲେଖିବ, ଏହାଦ୍ୱାରା ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ। ଦେନ୍ ଲେଖିବ, ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା, ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ଠିକ୍ ଅଛି। ଦେନ୍ ତାର ଅର ଦେଖ, ଅଣପାରମ୍ପରିକ। ତ ଅଣପାରମ୍ପରିକ ଦେଖ ପିଲାମାନେ, ଏଇଟା ସ୍କ୍ରୋଲ୍ କରିଦେଉଛି, ଯେହେତୁ ଲେନ୍ଦି ଅଛି ଟିକେ ଆନ୍ସର୍, ସ୍କ୍ରୋଲ୍ କରିଦେଉଛି, ଭଲ ଭାବରେ ଦେଖିନିଅ। ଦେନ୍ ପିଲାମାନେ, ତାର ନେକ୍ସଟ ନମ୍ବର ଅଛି, ଦେଖ, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ ଲେଖ। ତାର ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ଏଇଟା ପିଲାମାନେ, ଭୂକ୍ଷୟ ସମସ୍ୟାର କିପରି ସମାଧାନ କରାଯାଇପାରିବ, ତ ଏଇଟା ଆମେ ଦେଖିବା। ଦେଖ, କିମ୍ବା ମୃତ୍ତିକା କିପରି ଗଠିତ ହୋଇଥାଏ ଲେଖ। ଆମେ ଏଇ ପ୍ରଶ୍ନ ଦେଖିବା।
ଏଇଟା ପିଲାମାନେ ତାର ଫାର୍ଷ୍ଟ ପଏଣ୍ଟ ଲେଖିବ ପୁନଃବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ଦେନ୍ ସେକେଣ୍ଡ ପଏଣ୍ଟ ଲେଖିବ ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଟ୍ରିପଲ୍ I ଲେଖିବ ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପ କେନ୍ଦ୍ର ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଆଇଭିରେ ଲେଖିବ ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ ସହିତ ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ଦେନ୍ ପିଲାମାନେ ମୃତ୍ତିକାର ଗଠନ ତାର ଅରେ ଅଛି, ଦେଖ ଏଇଟା ଅରେ ଦେଖିନେବ, ସ୍କ୍ରୋଲ୍ କରୁଛି, ଅରେ ଦେଖିନିଅ, ଠିକ୍ ଅଛି। ଏଇଟା ଦେଖିନେଲେ ପିଲାମାନେ। ଦେନ୍ ଆମେ ତାର ନେକ୍ସଟ ନମ୍ବର ଯିବା। ତ ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ତ ନେକ୍ସଟ ନମ୍ବର ଦେଇଛି ପିଲାମାନେ, ଲୋକମାନେ କାହିଁକି ଜୈବ ଗ୍ୟାସ୍ର ବ୍ୟବହାର କରିବା ଉଚିତ ଅଥବା ପ୍ରାକୃତିକ ଗ୍ୟାସ୍କୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥ ପ୍ରତିପାଦନ କର। ଏଇଟା ଆମେ ଦେଖିବା, ଠିକ୍ ଅଛି। ତ ଏଇଟା ପିଲାମାନେ ସେ ପ୍ରଶ୍ନ 5 ନମ୍ବର ସି, ପ୍ରାକୃତିକ ଗ୍ୟାସ୍କୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ କାରଣ କ'ଣ ଦେଖ, ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ। ଏଥିରୁ କମ୍ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଥିବାରୁ ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ନଥାଏ, ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ। ଏତିକି ଲେଖିବ। ଦେନ୍ ତାର ଅର ପ୍ରଶ୍ନ ଦେଖ, ଏଇଟା ଅର ପ୍ରଶ୍ନ ଦେଖିବ। ଓକେ, ଦେନ୍ ପିଲାମାନେ ଆମର ଅଛି କ'ଣ, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଯାଏ? ଏଇଟା ଆମର ଅର୍ଥନୀତିରେ ଆସିଛି, ତ ଏଇଟା ମଧ୍ୟ ଦେଖିବ, ଠିକ୍ ଅଛି। ଏଇ ପ୍ରଶ୍ନ ଦେଖ। ଦେନ୍ ତୁମର ଅରେ ଅଛି ପିଲାମାନେ, ଭାରତରେ ନୂତନ ଅର୍ଥନୈତିକ ନୀତିର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ଏଇଟା ଅରେ ଅଛି, ଏଇଟା ମଧ୍ୟ ଦେଖିନିଅ। ଦେନ୍ ପିଲାମାନେ ଆମର ନେକ୍ସଟ ନମ୍ବର ଅଛି ଦେଖ 6 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ସଂରକ୍ଷିତ ସମ୍ବଳ ଓ ଲାଲ ତଥ୍ୟ ପୁସ୍ତକ। ଦେନ୍ ପିଲାମାନେ ଅଛି ଆମର ବି ଦେଖ, କୋଇଲା ବା କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି, କିମ୍ବା ରାଜସ୍ଥାନ କେନାଲ ଦ୍ୱାରା ବହୁଳ ପରିମାଣରେ ଜଳ ଉପଲବ୍ଧ ହେଉଥିଲେ ମଧ୍ୟ ଜଳ ଅମଳ ବ୍ୟବସ୍ଥା ଜନାଦୃତ ହୋଇଛି କାହିଁକି? ଦେନ୍ ଅଛି ପିଲା ସି ନମ୍ବରରେ ପାର୍ଥକ୍ୟ ଦର୍ଶାଅ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସମାଜବାଦୀ ଅର୍ଥବ୍ୟବସ୍ଥା, କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ ବଜେଟିଂ। ଦେନ୍ ପିଲାମାନେ ଅଛି ଶେଷ ପ୍ରଶ୍ନ, ଦର ବୃଦ୍ଧି କ'ଣ, ଏହା କିପରି ନିରୂପିତ ହୋଇଥାଏ, ଅଥବା ନକଲି ଦ୍ରବ୍ୟ ବା ଦୋହରା ଦ୍ରବ୍ୟ କହିଲେ କ'ଣ ବୁଝାଏ, ଉଦାହରଣ ସହ ବୁଝାଅ। ତ ଦେଖ ଆମେ ଦେଖିବା ଫାର୍ଷ୍ଟ ପ୍ରଶ୍ନ ଏଇଟା ତୁମର ସଂରକ୍ଷିତ ସମ୍ବଳ ଓ ଲାଲ ତଥ୍ୟ ପୁସ୍ତକ ବିଷୟରେ। ଏଇଟା ହେଲା ସଂରକ୍ଷିତ ସମ୍ବଳ, ଦେଖ ମୁଁ ସ୍କ୍ରୋଲ୍ କରିଦେଉଛି, ଦେଖିନିଅ, ଠିକ୍ ଅଛି। ଦେନ୍ ଲାଲ ତଥ୍ୟ ପୁସ୍ତକ ହେଉଛି ଏଇଟା, ଏଇଟା ମଧ୍ୟ ଦେଖିନିଅ, ଦୁଇ ଦୁଇ ମାର୍କର ଅଛି ପିଲାମାନେ, ଦୁଇ ଦୁଇଟା ପଏଣ୍ଟ ଲେଖିବ, ଠିକ୍ ଅଛି। ଦେନ୍ ପିଲାମାନେ କୃଷ୍ଣ ହୀରକ, କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି, ଏଇଟା ତାର ଦୁଇଟି ପଏଣ୍ଟ ଲେଖିବ, ସ୍କ୍ରୋଲ୍ କରିଦେଉଛି, ଏଟା ତାର ଦୁଇଟି ପଏଣ୍ଟ ଲେଖିବ। ଦେନ୍ ଦେଖ ରାଜସ୍ଥାନର ଲୋକମାନେ ପିଲାମାନେ, ରାଜସ୍ଥାନର ଲୋକମାନେ ଯେଉଁ ଆଜି ମଧ୍ୟ ଅମଳ କରୁଛନ୍ତି ବର୍ଷା ଜଳ, ଏଇଟା ତାର ଆନ୍ସର୍ ଅର୍ର, ଠିକ୍ ଅଛି। ଦେନ୍ ଅଛି ଆମର ପିଲାମାନେ ପାର୍ଥକ୍ୟ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ। ଓକେ, ଏଟା ଦେଖିପାରୁଥିବ ଦେଖ, ଏ ଆମର ଦୁଇଟି ଗଲା ରାଜସ୍ଥାନର। ଓକେ, ରାଜସ୍ଥାନର ଓ କୋଇଲାକୁ କୃଷ୍ଣ ହୀରା କୁହାଯାଏ କାହିଁକି? ଦେନ୍ ପାର୍ଥକ୍ୟ ଅଛି ପିଲାମାନେ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସମାଜବାଦୀ ଅର୍ଥବ୍ୟବସ୍ଥା, ଠିକ୍ ଅଛି। ଏଠି ଦେଖ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସାଧାରଣତଃ ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ ଏବଂ ଏସବୁ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି। ଦେନ୍ ସମାଜବାଦୀ ଲେଖିବ କ'ଣ? ସମାଜବାଦୀ ଅର୍ଥବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ ଏବଂ ଏ କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଦେନ୍ ଲେଖିବି ଦେଖ, ଠିକ୍ ଅଛି। ତ ଦେନ୍ ଦେଖିବା ଆମର, ତ ଆମେ ପୁଞ୍ଜିବାଦ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ଆମେ ଦେଖିଲେ। ତାର ଅରରେ ଆମେ ଦେଖିବା ବଜେଟିଂ କ'ଣ। ତ ଦେଖ, ବଜେଟିଂ କ'ଣ? ଆମେ ଆମର ବ୍ୟକ୍ତିଗତ ଅର୍ଥକୁ ନିୟନ୍ତ୍ରଣ କରିବା ପାଇଁ ବଜେଟିଂର ଆବଶ୍ୟକତା ରହିଛି। ଏକ ସଠିକ୍ ଯୋଜନା ଓ ବଜେଟ୍ ମାଧ୍ୟମରେ ଆମେ ଆମର ଆୟ ଓ ବ୍ୟୟକୁ ବିଚାରକୁ ନେଇ ସଞ୍ଚୟର କଳନା କରିପାରିବା। ବେଳେବେଳେ ଆମେ ବଜାରରେ ଇପ୍ସିତ ପଦାର୍ଥକୁ ଦେଖି ଖର୍ଚ୍ଚ କରିବାକୁ ଇଚ୍ଛା ହୁଏ। ଫଳରେ ଆମେ ଆମର ଆୟ ଭୁଲି ଯିବା ସଙ୍ଗେ ସଙ୍ଗେ ଆମର ଖର୍ଚ୍ଚ ଆମର ରୋଜଗାରରୁ ଚାଲିଯାଏ, ରୋଜଗାରରୁ ଟପିଯାଏ। ତେଣୁ ଏହି ପରିସ୍ଥିତିରୁ ଦୂରେଇ ରହିବା ପାଇଁ ବଜେଟିଂର ଆବଶ୍ୟକତା ରହିଛି। ଏତିକି ଲେଖିବ। ଦେନ୍ ତୁମର ଦେଖ, ନେକ୍ସଟ ଅଛି ଡି ନମ୍ବର, ଦରବୃଦ୍ଧି କ'ଣ, ଏହା କିପରି ନିରୂପିତ ହୋଇଥାଏ, ଅଥବା ନକଲି ଦ୍ରବ୍ୟ ବା ଦୋହରା ଦ୍ରବ୍ୟ କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। ଦେଖିବା ଦରବୃଦ୍ଧି କ'ଣ ପିଲାମାନେ? ସାମଗ୍ରୀ ଓ ସେବାର ଦରଦାମକୁ କ୍ରମାଗତ ବୃଦ୍ଧି ହାରକୁ ଦରବୃଦ୍ଧି କୁହାଯାଏ। ଦେନ୍ ଲେଖିବ, ଦରବୃଦ୍ଧି ଦର ସୂଚକକୁ ନେଇ ନିରୂପଣ କରାଯାଇଥାଏ। ଦେନ୍ ନେକ୍ସଟ ଲେଖିବ, ଏହି ପ୍ରକ୍ରିୟା ଅନୁଯାୟୀ ଦେଶରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ଓ ସେବାରେ ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଯାହା ଆକଳନ କରାଯାଏ, ତାକୁ 100 ବଢ଼ି ବା 100 ବୋଲି ଧରାଯାଏ। ପରବର୍ତ୍ତୀ ବର୍ଷମାନଙ୍କରେ ଉକ୍ତ ଦ୍ରବ୍ୟ ଓ ସେବାର ଦରଦାମ ଯାହା ହୁଏ, ସେଥିରେ ସେହି ବର୍ଷର ସୂଚକ ନିର୍ଦ୍ଧାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ମୂଳ ବର୍ଷ ତୁଳନାରେ କୌଣସି ଦ୍ରବ୍ୟ ଓ ସେବାର ମୂଲ୍ୟରେ ବା ପରବର୍ଷ ଯଦି 25% ବୃଦ୍ଧି ହୁଏ, ତେବେ ଦ୍ୱିତୀୟ ବର୍ଷର ଦର ସୂଚକ 100ରୁ 125% ବୃଦ୍ଧି ହେବ। ଏତିକି ଲେଖିବ। ଦେନ୍ ଅର୍ ପିଲାମାନେ, ନକଲି ଦ୍ରବ୍ୟ, ନକଲି ବା ଦୋହରା ଦ୍ରବ୍ୟ କ'ଣ? ଦେଖ, ସମୟ ସମୟରେ ବଜାରରେ ସଠିକ୍ ଗୁଣର ଦ୍ରବ୍ୟ ପରିବର୍ତ୍ତେ ଏହାର ଦୋହରା ମିଳିଥାଏ। ଏଗୁଡ଼ିକ ସାଧାରଣତଃ କମ୍ ମାନର। ଏହି ଦ୍ରବ୍ୟଗୁଡ଼ିକରୁ ଖାଉଟି ଯଥେଷ୍ଟ ଉପକୃତ ହୋଇନଥାନ୍ତି, ମାତ୍ର ସଠିକ୍ ଗୁଣ ବିଶିଷ୍ଟ ଦ୍ରବ୍ୟର ମୂଲ୍ୟ ଦେଇଥାଏ। ତ ଏହାକୁ ନକଲି ବା ଦୋହରା ଦ୍ରବ୍ୟ କୁହାଯାଏ। ତ କ'ଣ ପିଲାମାନେ ଦେଖ, ଯେକୌଣସି ଆମର ଗୋଟିଏ ପ୍ରଡ଼କ୍ଟ ତା'ର ଯେଉଁ ଡୁପ୍ଲିକେଟ୍ ଆସିଥାଏ, ତାହା ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି। ତ ଏତିକି ଥିଲା ପିଲାମାନେ, ଏତିକି ହେଉଛି ତୁମର ଆନ୍ସର୍। ହିଷ୍ଟ୍ରି ଓ ଜୋଗ୍ରାଫିର ଆମେ କଭର୍ କଲେ ମଡ଼େଲ୍ ପେପର୍ 3ର। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବ ଓ ଚ୍ୟାନେଲ୍କି ପିଲାମାନେ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଆମ ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରିବ। ଆମକୁ ଭଲ ଲାଗିବ ପିଲାମାନେ, ଅଧିକରୁ ଅଧିକ ପରିମାଣ ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗିବ ଓ ଆମେ ତୁମ ପାଇଁ ବହୁତ ଜଲ୍ଦି ଭିଡ଼ିଓ ଗୁଡ଼ିକୁ ନେଇ ଆସିବା। ଠିକ୍ ଅଛି। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଏଇଠି ରଖିବା। Thank you.